କେନ୍ଦ୍ର ସରକାରଙ୍କ କନ୍ୟା ସମୃଦ୍ଧି ଯୋଜନା ଭାରତୀୟ ଡାକ ବିଭାଗ ଯାଜପୁର ପୋଷ୍ଟାଲ ଡିଭିଜନ ପକ୍ଷରୁ ଯାଜପୁର ରୋଡ ସଲିଭେସନଠାରେ ସୁକନ୍ୟା ସମୃଦ୍ଧି ଯୋଜନା ଶୁଭାରମ୍ଭ ହୋଇଛି। କନ୍ୟା ସନ୍ତାନମାନଙ୍କ ଉଚ୍ଚଶିକ୍ଷା ଓ ଭବିଷ୍ୟର ସୁରକ୍ଷା ଓ ଉତ୍ତରୋତ୍ତର ପାଇଁ ଏହାର ଲକ୍ଷ୍ୟ ବୋଲି ବ୍ୟକ୍ତ କରିଛନ୍ତି। ଏହି ଯୋଜନାକୁ ଉଦ୍ଘାଟନ କରିଥିଲେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର। ପ୍ରଦୀପ ଜାଳି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କନ୍ୟା ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଯୋଜନା ଫଳପ୍ରଦ ହେବା ପାଇଁ ଆଗେଇ ଆସି ଯୋଜନା ପରିଭୁକ୍ତ ହେବା ପାଇଁ ଆହ୍ୱାନ ଦେଇଥିଲେ। ଯାଜପୁର ଡାକମଣ୍ଡଳର ଅଧୀକ୍ଷକ ଦେବରାଜ ସେଠୀ ଯୋଜନାର ଆଭିମୁଖ୍ୟ ସମ୍ପର୍କରେ ସଚେତନତା ବାର୍ତ୍ତା ଦେଇଥିଲେ।
ସମସ୍ତଙ୍କୁ ଏ ବିଷୟରେ ସଚେତନ କରିବା ପାଇଁ ତେଣୁ ଜିଲ୍ଲାସ୍ତରୀୟ ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପ ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲାର ପ୍ରଥମ ଆଜି ଏଠି ଯାଜପୁର ସବ୍ ଡିଭିଜନରୁ ଆରମ୍ଭ ହୋଇଛି, ମଧ୍ୟ ଡିଭିଜନ ସାରା ଆଜି ମଧ୍ୟ ହେଉଛି। ଏଇଟା ପୂର୍ବରୁ ହେଇଥିଲା, କିନ୍ତୁ ଲୋକଙ୍କ ପାଖରେ ସବୁ କୋଣ ଅନୁକୋଣରେ ପ୍ରବେଶ ଏଇଟା ଆଉ ତ୍ୱରାନ୍ୱିତ କରିବା ପାଇଁ ଏ ପ୍ରୋଗ୍ରାମର।
ଆମେ ଲକ୍ଷ୍ୟ ରଖିଛୁ ଯାଜପୁର ଜିଲ୍ଲାରେ ଆମର ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନାରେ ସାମିଲ ହେବା ପାଇଁ ଯେଉଁ ଜନ୍ମରୁ 10 ବର୍ଷ ପର୍ଯ୍ୟନ୍ତ ଏଲିଜିବୁଲ୍ ଗାର୍ଲ ଚାଇଲ୍ଡକୁ, ସମସ୍ତ ଗାର୍ଲ ଚାଇଲ୍ଡକୁ ଏଇ ଯୋଜନାରେ ସାମିଲ କରିବୁ।
ସୁକନ୍ୟା ସମୃଦ୍ଧି ବିଷୟରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବୁ। PLI ପୋଷ୍ଟାଲରେ ଥିବା ସମସ୍ତ ସ୍କିମ୍, PLI, RPLI ଆଉ ଏସବୁ ବି ଘରେ ଘରେ ଆମେ ପହଞ୍ଚାଇ ପାରିବୁ। ସେ ବିଷୟରେ ଲୋକମାନଙ୍କୁ କେମିତି ଅବଗତ କରାଇବୁ, କିଛି ସଞ୍ଚୟ କରନ୍ତୁ, ଡାକଘରର ସମସ୍ତ ସ୍କିମ୍ ବିଷୟରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ଏଇ ହେଲା ଆମର ପ୍ରଥମ ଲକ୍ଷ୍ୟ।